ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ତାର ପ୍ଲାନ୍ ବିଷୟରେ ସମସ୍ତେ ଜାଣିସାରିଛନ୍ତି। ଏପଟେ ଚିକି ଆଉ ରାମ ମଧ୍ୟ ଜାଣିସାରିଛନ୍ତି ଯେ ନିଶା କ'ଣ କରିବା ପାଇଁ ଚାହୁଁଛି। ଯାହା କିଛି ବି ଘରେ ହେଉଛି କି ଚିକି ଆଉ ରାମକୁ ଯିଏ ମାରିବା ପାଇଁ ଚାହୁଁଛି, ସେ ହେଉଛି ନିଶା। ସମସ୍ତେ ଜାଣିସାରି ନାହାନ୍ତି, କିନ୍ତୁ ରାମ ଆଉ ଚିକି ଭଲ ଭାବରେ ଜାଣିଛନ୍ତି। ଏପଟେ ଜେଜେବାପା ମଧ୍ୟ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ତଥାପି ସେ ନିଶାକୁ ଏ ଘରୁ ବାହାର କରିପାରୁନାହାନ୍ତି, କାରଣ ତାଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। କି କହୁଛି, ମୁଁ ଯେମିତି ହେଲେ ନିଶାର ସତ ସବୁ ପ୍ରମାଣ କରିକି ହିଁ ରହିବି ଆଉ ଏ ଘରୁ ବାହାର କରିଦେବି। ତାହେଲେ ଆଜି ତାଙ୍କୁ ଗୋଡ଼ାଏ ବାକ୍ସରେ ବହୁତ ଗୁଡ଼ିଏ ଟଙ୍କା ଆଉ ସୁନା ରୂପା ଅଛି ବୋଲି ସେ କହିଦିଏ। ଆଉ ଏହା ଦେଖିକି ନିଶା ବହୁତ ଖୁସି ହେଇଯାଏ ଆଉ କହେ, ବା, ଏତେ ସବୁ ସୁନା ରୂପା ଟଙ୍କା ମୋର ତ ବହୁତ ଦରକାର। କହେ, ଯଦି ଏସବୁ ଜିନିଷ ମୋତେ ଏତେ ସହଜରେ ମିଳିଯାଉଛି, ତାହେଲେ ମୁଁ ଏ ଘରେ କାହିଁକି ରହିବି? ଏସବୁ ଜିନିଷ ପାଇବା ପାଇଁ ହିଁ ତ ମୁଁ ଏ ଘରେ ରହିଛି ଆଉ ଏତେ ସବୁ ନାଟକ କରୁଛି ଏଠି ରହିକି। ଆଉ ଏସବୁ ମୁଁ ପାଇଗଲେ ମୁଁ ଏ ଘରୁ ଚାଲିଯିବି। ଆଉ ଚିକି କହେ, ହଁ, ସେଇଆ ହିଁ କର। ତୁ ମୋତେ ଗୋଟେ ଆଗ କଥା କୁହ, ତୁ ଏସବୁ ପାଇଲେ ଏ ଘରୁ ଚାଲିଯିବୁ ତ? ଏ ଘରକୁ ଆଉ ଫେରିବୁନି ତ? ନିଶା କହେ, ନା, ମୁଁ ଆଉ ଫେରିବିନି। ଏସବୁ ପାଇଲେ କ'ଣ ଏ ଘରକୁ ଆଉ ମୁଁ କ'ଣ ପାଇଁ ଫେରିବି? ମୋର ତ ଏସବୁ ଜିନିଷ ଦରକାର। ସେ ଚିକିର କଥାରେ ରାଜି ମଧ୍ୟ ହେଇଯାଏ ଆଉ କହେ, ମୁଁ ଆଉ ଏ ଘରୁ ଫେରିବିନି, ମୁଁ ଏସବୁ ନେଇକି ଚାଲିଯାଉଛି। ଆଉ ସେଇ ସମୟରେ ହିଁ ତାଙ୍କର ପୁରା ପରିବାର ଲୋକ ସେଇଠି ରହିଥାନ୍ତି। ଏସବୁ ଦେଖିକି ନିଶାର ମୁଣ୍ଡ ଖରାପ ହେଇଯାଏ। କହେ, ଓ ମାଇ ଗଡ଼୍, ମୁଁ ଏବେ କ'ଣ କରିବି? ଏମାନେ ତ ସବୁ ମୋତେ ଦେଖିଦେଲେ। ଆଉ ଏ ଚିକି ଏମିତି ନାଟକ କରୁଛି ନା, ସମସ୍ତଙ୍କ ସାମ୍ନାରେ ମୋତେ ସବୁ କୁହା କରିଲା, ତାମାନେ ତ ସମସ୍ତେ ଜାଣିଯିବେ ଯେ ମୁଁ ଏଠି କ'ଣ ପାଇଁ ଅଛି। ସମସ୍ତଙ୍କୁ ସନ୍ଦେହ ହୋଇଯିବ ଯେ ମୋ ଏଠି ସୁନା ଗହଣା ପାଇଁ ଟଙ୍କା ପଇସା ହିଁ ଅଛି। ନା ନା, ମୋତେ କିଛି କରିବା ପାଇଁ ପଡ଼ିବ। ଆଉ ସେଇ ଯେତେବେଳେ ସମସ୍ତେ ତାଙ୍କୁ ଦେଖିଦିଅନ୍ତି, ସେତେବେଳେ ହିଁ ନିଶା ତା ମୁଣ୍ଡ ବଦଳେଇ ଦିଏ, ମାନେ ତା ଅଲଗା କହିଦିଏ ଆଉ କହେ, ଚିକି, ଚିକି ଦିଦି, ତମେ ଏସବୁ କ'ଣ କହୁଛ? ହଁ, ମୁଁ ତ ବାସ୍ ଏମିତି ହିଁ କହିଦେଲି। ସୁନା ଗହଣା ଦେଖିଲେ କାହାର ଲୋଭ ନ ହେବ କହିଲ? ହେଲେ କିନ୍ତୁ ମୁଁ ଏମିତି ହିଁ କହିଦେଲି, ମୋର ସେମିତି ଏଠି ଲୋଭ ନାହିଁ। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ମୁଁ ଏଇଠି ହିଁ ରହିବି, ଏଇଟା ହିଁ ମୋ ଘର, ମୁଁ କୁଆଡ଼େ ବି ଯିବିନି, ଏମିତି କହିଦିଏ। କିନ୍ତୁ ସେମିତି ଜମା ନୁହଁ। ଯେତେ ଚେଷ୍ଟା କଲେ ରୁହିର ସତ କଥା ଆଣିବା ପାଇଁ ମଧ୍ୟ ରୁହିର ସତ କଥା ସେ ଆଣିପାରୁନାହିଁ। ଆଉ ନିଶା କିଛି ନା କିଛି କହିକି ସେହି ସତ କଥାକୁ ସେ ମିଛ ବୋଲି ପ୍ରମାଣ କରିଦେଉଛି। ଆଉ ଚିକି ଆଜି ସମସ୍ତଙ୍କ ସାମ୍ନାରେ ପୁଣି ଥରେ ଛୋଟ ହେଇଯିବ, କାରଣ ନିଶା କହିବ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ମୁଁ ଏ ଘରେ ରହିବି ଆଉ ଏସବୁ ମୋର ଦରକାର ନାହିଁ, ମୁଁ ତ ବାସ୍ ଏମିତି ମିଛ ମିଛରେ ମୁଁ କହିଦେଇଥିଲି। ଷ୍ଟେଜ୍ ଉପରେ ସେ ଚିକି ରାମକୁ ମାରିବାର ପ୍ଲାନ୍ ବି ନିଶାର ହିଁ ଥିଲା। ଏଇଟା ଚିକି ଜାଣିସାରିଛି ଆଉ ତାଙ୍କ ମା ମାଧବୀ ମଧ୍ୟ ଜାଣିସାରିଛି ଯେ ଏଇଟା ହିଁ ନିଶା ହିଁ କରିଛି, କାରଣ ନିଶା ଛଡ଼ା ଏମିତି କାମ ଆଉ କେହି ବି କରିବେନି। ପ୍ରତିଜ୍ଞା ନେଇସାରିଛି ଯେ ମୁଁ ଜଣ ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ମାରିଦେବି। ଏପଟେ ଜେଜେବାପାକୁ ତ ଅଲରେଡ଼ି ସେ ଇଞ୍ଜେକ୍ସନ୍ ଦେଇସାରିଛି, ଯାହାଫଳରେ କି ସେ କିଛି କହିପାରିବନି କି ସତ କଥା କହିପାରିବନି କି କିଛି ବି କଥା ତା ମୁହଁରୁ ବାହାରିବନି। ଏମିତି ସେ ଇଞ୍ଜେକ୍ସନ୍ ଦେଇଛି। ଆଉ କହୁଛି, ଏ ବୁଢ଼ା ସେ ଏତେ ଦିନ ପର୍ଯ୍ୟନ୍ତ ରହିବ, ସେ ପର୍ଯ୍ୟନ୍ତ ମୁଁ ମୋ ସବୁ କାମ କରି ଶେଷ କରିଦେବି। ଆଉ କହେ, ବୁଢ଼ା, ତୁ ଏତେ ଜଲ୍ଦି ମରିବୁନି, ବାସ୍ ଖାଲି ତୁ ଚୁପ୍ ଦେଇକି ରହିବୁ ଆଉ ବେଡ଼୍ରେ ରେଷ୍ଟ କରିବୁ, ଏମିତି କହେ। ଆଉ ସେଇଠି ହିଁ ଜେଜେବାପା ଚୁପଚାପ ଦେଖିକି ସବୁ ଦେଖୁଛନ୍ତି, କିନ୍ତୁ କିଛି କହିପାରନ୍ତି ନାହିଁ। ଏପଟେ ନିଶା ତାର କାମ କରିବା ଆରମ୍ଭ କରିଦେଇଛି। ଏବେ ଗୋଟେ ଗୋଟେକୁ ମାରିବା ପାଇଁ ସେ ଚେଷ୍ଟା ଚଲେଇଛି। ବାପା ସବୁ ସତ କଥା ଜାଣିସାରିଛନ୍ତି ନିଶାର, ସେଇଥିପାଇଁ ସେ ଏମିତି କରୁଛି। ଆଉ କହୁଛି, ଜେଜେବାପା, ତ ସେ ବୁଢ଼ାକୁ ତ ମୁଁ ଛାଡ଼ିବିନି, ତାକୁ ତ ପ୍ରଥମେ ମାରିବି, ତାପରେ ରାମ ଆଉ ଚିକିକୁ ତ ମୁଁ ଦେଖିନେବି। ଏମାନଙ୍କୁ ମୁଁ ଜମାରୁ ଛାଡ଼ିବିନି, କାରଣ ସେମାନେ ସବୁ ସତ କଥା ଜାଣିସାରିଛନ୍ତି ନିଶା ବିଷୟରେ ଆଉ ଏଇଟା ବି ଜାଣିସାରିଛନ୍ତି ଯେ ସେ ହିଁ ରୁହି ବୋଲି। ନିଶାର ସତକୁ ତାହେଲେ କେମିତି ପ୍ରମାଣ କରିପାରିବ ଚିକି?